ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ହସ୍ପିଟାଲ ଯାଇଥିବେ, ତାଙ୍କ ମୁହଁରୁ ମାସ୍କଟା କାଢ଼ିବେ। ଲିସା ଚିକିକୁ ଦେଖି କହିବ, "ଇଏ ତ ଚିକି! ଆଜି ମୋ ଲକ୍ ମୋତେ ପୁରା ଫୁଲ୍ ସପୋର୍ଟ କରୁଛି। ଆଉ କେଜାଣି ଯାହାକୁ ମାରିବା ପାଇଁ ମୁଁ ଏଠିକି ଆସିଛି, ସିଏ ତ ନିଜେ ମୋ ଆଖି ସାମ୍ନାକୁ ଆସିଛି।" ଲିସା ମନେ ମନେ କହୁଥିବ ଆଉ ଭାବୁଥିବ, ଦେବୀ ମା ଲିସାକୁ ଦେଖୁଥିବେ। ତାପରେ ଲିସା ଇଞ୍ଜେକ୍ସନ ହାତରେ ଧରିକି କହିବେ, "ସେ ଯାହା ବି ହେଉଛି ହଉ, ମୁଁ ଯାହାକୁ ମାରିଲେ ଏ କାହାଣୀର ଦି ଏଣ୍ଡ ହବ, ତାକୁ ମୁଁ ଆଜି ମାରିବି, ମାରିକିରି ହିଁ ରହିବି, ମୁଁ ତାକୁ ଛାଡ଼ିବିନି" କହି ଲିସା ଚିକି ପଛେ ପଛେ ଗୋଡ଼ଉଥିବେ ଇଞ୍ଜେକ୍ସନରେ ମାରିବା ପାଇଁ। ଏବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗକୁ କ'ଣ ରହିଛି ଫ୍ରେଣ୍ଡସ୍? ଏବେ ଲିସା ଚିକିକୁ ଦେବୀ ମା ଆଗରେ ମାରିପାରିବେ କି ନାହିଁ ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।